ବନ୍ଧୁଗଣ, କାଳସର୍ପ ଯୋଗର ସାହାଯ୍ୟରେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଗ୍ରହଣ ଦୋଷ ଶେଷ ହେଉଛି, ପୂର୍ବପୁରୁଷଙ୍କ ଦୋଷ ଶେଷ ହେଉଛି। ଯେତେବେଳେ କୌଣସି ଦୋଷ ସୃଷ୍ଟି ହୁଏ, ଏହା ଜୀବନରେ ବଡ଼ ଅସୁବିଧା ଆଣିଥାଏ, ସଂଘର୍ଷ ବୃଦ୍ଧି ପାଏ। ଆମ ଜୀବନରେ କୁଣ୍ଡଳୀ ଅନୁସାରେ ଚାକିରି, ବିବାହ, ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଇତ୍ୟାଦି ଅନେକ ଜିନିଷ ଯୋଗୁଁ ଚାପ ଅନେକ ଗୁଣ ବୃଦ୍ଧି ପାଏ। ତେବେ କହିବାକୁ ଯାଉଛି କି 16 ସେପ୍ଟେମ୍ବର ରୁ ଯେତେବେଳେ ସୂର୍ଯ୍ୟ ମହାରାଜ ତାଙ୍କର ବର୍ତ୍ତମାନର ସିଂହ ରାଶିରୁ ଛାଡ଼ି ତାଙ୍କର ବୁଧ ରାଶି ବା ବୁଧଙ୍କର କନ୍ୟା ରାଶିରେ ପ୍ରବେଶ କରିବେ, ତେବେ ମେଷ ରାଶିରେ ଏହାର ପ୍ରଭାବ କ'ଣ ପଡ଼ିବ, ଏ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ରାହୁଙ୍କ ଅଧୀନରୁ ବା କେତୁଙ୍କ ଅଧୀନରୁ ଏବେ ସୂର୍ଯ୍ୟ ମୁକ୍ତି ପାଇଯାଇଛନ୍ତି। ତେବେ ସୂର୍ଯ୍ୟ କେଉଁଭଳି ଭାବରେ ପ୍ରଭାବ ବା କ'ଣ ଫଳାଫଳ ଦେବେ, ସେ ବିଷୟରେ ଆମେ ଆଲୋଚନା କରିବା। ମେଷରାଶିର ବ୍ୟକ୍ତିଗଣ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ସ୍ୱଚ୍ଛ ହୃଦୟରୁ ଯଦି ଆପଣ ମାତା ପିତାଙ୍କୁ ଭକ୍ତି କରନ୍ତି, ମାତା ପିତାଙ୍କର ନାମ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ବନ୍ଧୁଗଣ, ଯେତେବେଳେ ସିଂହ ରାଶିରେ ସୂର୍ଯ୍ୟ ପ୍ରବେଶ କରିଥିଲେ, ସିଂହ ରାଶିରେ ଆଗରୁ କେତୁ ଥିଲେ, ବହୁତ ପିତୃଦୋଷ ଲାଗିଥିଲା, ବହୁତ କାର୍ଯ୍ୟରେ ବାଧାବିଘ୍ନ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପିତୃଦୋଷରୁ ସୂର୍ଯ୍ୟ ମୁକ୍ତି ହେଇ ଆପଣଙ୍କୁ ମୁକ୍ତି କରୁଛନ୍ତି, ତେବେ କ'ଣ ଫଳାଫଳ ଦେବେ? 16 ତାରିଖ ସୂର୍ଯ୍ୟ ଭଗବାନ ପିତୃଦୋଷ କିମ୍ବା କାଳସର୍ପ ଦୋଷର ଏହି ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ପାଇଯାଉଛନ୍ତି, ଯାହାଫଳରେ ଆପଣଙ୍କର କ୍ୟାରିୟରରେ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ, ସୂର୍ଯ୍ୟ ଭଗବାନଙ୍କ କୃପାରୁ ଆମେ ସବୁକିଛି ପାଇଥାଉ। ବର୍ତ୍ତମାନ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଅଛି, ଯେପରି ମୁଁ ଚାକିରି ପାଇବି କି ନାହିଁ, ମୋତେ ବିଦେଶରେ କାମ ମିଳିବ କି ନାହିଁ, ବା କାର୍ଯ୍ୟକ୍ଷେତ୍ରରେ ସେତିକି ସଫଳତା ଲାଭ ହେବ କି ନାହିଁ, ସେ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ବନ୍ଧୁଗଣ, ଯଦି ମୁଁ କହିବି, ତେବେ ଯେକୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ ହେଲେ ସମୟ ତ ଲାଗିଥାଏ, ସମୟ ପଛେ ଲାଗୁ, ସଂଘର୍ଷ ବି ଲାଗିଥାଏ। 2, 3, 4 ମାସ ଧରି ସମୟ ଲାଗିଥାଏ, ବର୍ଷ ବର୍ଷ ଧରି ସମୟ ଲାଗିଥାଏ। କିନ୍ତୁ ଯଦି ଆପଣ ସଠିକ୍ ଭାବରେ କାର୍ଯ୍ୟକୁ କରନ୍ତି, ତେବେ ସଫଳ ନିଶ୍ଚିନ୍ତ ହୋଇଥାନ୍ତି। ସମ୍ପର୍କ ମଧ୍ୟ ସେହିପରି। ସମ୍ପର୍କରେ ଯେତେ ସମସ୍ୟା ଥାଉ ନା କାହିଁକି, ଯଦି ଆମେ ସେଇ ସମ୍ପର୍କକୁ ପୁଣି ଥରେ ମଧୁର କରିବା ପାଇଁ ଚେଷ୍ଟା କରିବା, ସେ ନିଶ୍ଚିନ୍ତ ହେଇଯିବ। ବାସ୍ ଚେଷ୍ଟା ହୃଦୟରୁ ହେବା ଦରକାର। ତେବେ ବନ୍ଧୁଗଣ, ଯେତେବେଳେ ସୂର୍ଯ୍ୟ ଦେବତା ତାଙ୍କ ନିଜ ରାଶି ଛାଡ଼ି ତାଙ୍କର ବନ୍ଧୁଙ୍କର ରାଶି, ବୁଧଙ୍କର ରାଶି କନ୍ୟା ରାଶିରେ ପ୍ରବେଶ କରୁଛନ୍ତି, ତେବେ ପ୍ରଭାବ କ'ଣ ରହିବ ଯଦି ମୁଁ କହିବି, ଭଗବାନ ଏଇ 16 ସେପ୍ଟେମ୍ବର ସୂର୍ଯ୍ୟ ଯେତେବେଳେ ପଦକ୍ଷେପ ନେଉଛନ୍ତି, ସେ ଯେଉଁ ପରିବର୍ତ୍ତନ କରୁଛନ୍ତି ତାହା ତୁମ ପାଇଁ ଲାଭଦାୟକ ହୋଇପାରେ। ଲୋକମାନେ ଚାକିରିରେ ପ୍ରତିଯୋଗିତା ସହିତ ଷଡ଼ଯନ୍ତ୍ରର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ରାଜନୀତି ଚାଲିଛି ଆପଣଙ୍କ ପଛରେ। ରାଜନୀତି ଯୋଗୁଁ ଚାକିରି ଛାଡ଼ିବା ଦ୍ୱାରା ତୁମେ ସ୍ୱୟଂଚାଳିତ ଭାବରେ ଚାକିରି ଛାଡ଼ିବାକୁ ଚାହୁଁଛ, କିମ୍ବା ସାମ୍ନା ବ୍ୟକ୍ତି ତୁମ ଉପରେ ଏପରି ଚାପ ପକାଉଛି ଯେ ଏବେ ଆପଣଙ୍କୁ ତାଙ୍କ ଚାପ ଗ୍ରହଣ କରିବାକୁ ପଡ଼ିବ। ଏବେ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ଆତ୍ମସମ୍ମାନ ପାଇଁ। କୌଣସି ସ୍ଥାନରେ ଆମେ କରୁଛୁ, କାର୍ଯ୍ୟ କରୁଛ, କିନ୍ତୁ ନିଜର ଆତ୍ମସମ୍ମାନ ପାଇଁ ଆପଣ ବର୍ତ୍ତମାନ ସେଇ ସ୍ଥାନକୁ ଦୂରେଇବାକୁ ଚାହୁଁଛନ୍ତି। ତେବେ ସୂର୍ଯ୍ୟ କୌଣସି ପ୍ରକାର ଆପଣଙ୍କୁ ଭାବିବାକୁ ବାଧ୍ୟ କରିବେ କି ଏହି ସମୟରେ ମୋର ଆତ୍ମସମ୍ମାନ ସର୍ବୋପରି। ଯଦି ଆପଣ ମୋତେ ଗାଳି ଦିଅନ୍ତି, ମାନେ ଯଦି ଆପଣଙ୍କୁ କେହି ଗାଳି ଦିଅନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ସେ ଜିନିଷ ବହୁତ ବାଧିବ। ଆପଣ ଚାକିରିକୁ ଛାଡ଼ିଦେଇ ନିଜର ଆତ୍ମସମ୍ମାନ କଥା ଚିନ୍ତା କରିବେ, ଏକ ଦୃଢ଼ ନିଷ୍ପତ୍ତି ନେବେ। ଏଠାରେ ବିଳମ୍ବ ମଧ୍ୟ ଦେଖାଯାଉ ନାହିଁ। ଅନୁଭବ କରିବେ ଯେ ଚାକିରିରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ସକ୍ରିୟ ହେଉଛି ଏବଂ ସେ ତା ମନରେ ନିଷ୍ପତ୍ତି ନେଇଛି ଯେ ସେ ଆପଣଙ୍କ ପ୍ରତିଛବି କିମ୍ବା ଆପଣଙ୍କର ନାମକୁ ସେ ନଷ୍ଟ କରିବ, ସେ ଆପଣଙ୍କ କାମରେ ଭୁଲ ଖୋଜିବ, ସେ ଆପଣଙ୍କ ବିରୁଦ୍ଧରେ ମାଲିକମାନଙ୍କୁ ଉସ୍କାଇବ, ସେ ଆପଣଙ୍କ ବିଷୟରେ ଅଯଥା କଥା କହିବ ଏବଂ ଆପଣ ଏପରି ଅନୁଭବ କରିବେ ଯେ ଆପଣ ଏହାକୁ ମୁକାବିଲା କରିବା ଉପାୟ ବହୁତ ସରଳ ପାଇବେ। ଆପଣଙ୍କୁ କେବଳ ଅଧିକ ପ୍ରତିକ୍ରିୟା କରିବାକୁ ପଡ଼ିବ ନାହିଁ। ଏହା ସରଳ ସୂତ୍ର। ଜଣେ ପ୍ରତିଯୋଗୀ ଯାହା ବି କରେ, ଆପଣ ତା ପ୍ରତି ଯେତେ ସକ୍ରିୟ କରିବ, ଆପଣ ସେତେ ଅଧିକ ଜିନିଷରେ ଫସିଯିବେ। ଆପଣ ଯେତେ ଅଧିକ ପ୍ରତିକ୍ରିୟା କରିବ ନାହିଁ, ଆପଣଙ୍କର ବନ୍ଧନରୁ ମଜବୁତ ରହିବେ। ତେବେ ଯଦି ଆପଣଙ୍କୁ କେହି ଆପଣଙ୍କର କ୍ଷତି କରିବାକୁ ଚାହୁଁଛି, ତେବେ ଆପଣ ସେଥିରେ ଇଣ୍ଟରଫାଏ କରନ୍ତୁ ନାହିଁ ବା ସେଇଟାକୁ କ୍ଲାରିଫାଏ କରିବା ପାଇଁ, କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବରଂ ଯଦି ଆପଣ ନିଜେ ଚାହୁଁଛନ୍ତି, ଆପଣ ସିଚୁଏସନ୍କୁ ବୁଝିପାରୁଛନ୍ତି ଆଉ ଚାହୁଁଛନ୍ତି, ଆପଣଙ୍କର ଏମ୍ ଅଲଗା ଅଛି, ଡେଷ୍ଟିନେସନ୍ ଅଲଗା ଅଛି, ଆପଣ ସେ ଉପରେ ଫୋକସ୍ କରନ୍ତୁ। ସେସବୁରେ ପଶିକି ନିଜର ସମୟକୁ ନଷ୍ଟ କରନ୍ତୁ ନାହିଁ। ନିକଟ ଅତୀତରେ ଦେଖାଯାଇଛି ଯେ ଅନେକ ମେଷରାଶିର ଜାତ ବ୍ୟକ୍ତିଙ୍କର ଚର୍ମ ଆଲର୍ଜି ସମ୍ମୁଖୀନରେ ଭୋଗ କରିଛନ୍ତି। ସେମାନଙ୍କୁ ପେଟ ସମସ୍ୟା ଏବଂ ଏସିଡ଼ିଟି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି। ଯକୃତ, ପେଟ, ମୁଣ୍ଡବିନ୍ଧା, ଆଖି ସମସ୍ୟା ଏହି ସମସ୍ୟା କେଉଁଠି ନା କେଉଁଠି ଦେଖାଯାଇଛି। ଯଦି ଆମେ ଏହି ପରିସ୍ଥିତି ବିଷୟରେ କଥା ହେବା, ତେବେ ପେଟରେ ମଧ୍ୟ ଉନ୍ନତି ଦେଖାଯାଇପାରେ। ଆପଣ ଯେଉଁଠାରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆପଣଙ୍କୁ ବାରମ୍ବାର ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଥିଲା, ଅନେକ ଥର ଆପଣ ଚିନ୍ତିତ ଥିଲେ, କିନ୍ତୁ ହଁ, ଗୋଟିଏ କଥା ନିଶ୍ଚିତ ଆପଣ ଅନୁଭବ କରିବେ ଯେ ଏବେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଆରାମ ଦେଖିବାକୁ ମିଳିବ। ଯେପରି ଆପଣଙ୍କୁ ଖାଦ୍ୟ ଜନିତ ଯେଉଁ ସମସ୍ୟା, ଗ୍ୟାସ୍ ସମସ୍ୟା ଥିଲା, ତାହା ଦୂର ହେବ। ଆପଣ କିଛି ଶାରୀରିକ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଲାଗିବେ, କିମ୍ବା ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଆପଣଙ୍କ ଶରୀର ଭିତରେ କିଛି ସମସ୍ୟା ଅନୁଭବ କରୁଛନ୍ତି, ତେବେ ଆପଣ ନିଷ୍ପତ୍ତି ନେବେ ଯେ ଆପଣ ଆପଣଙ୍କ ଡାକ୍ତରଙ୍କ ପାଖକୁ ଯାଇ ଏହି ସମସ୍ୟାର ଥରେ ଯାଞ୍ଚ କରିନେବା ଉଚିତ। ଏହି ସମସ୍ୟା କ'ଣ ଏବଂ ଏହା କାହିଁକି ହେଉଛି? ଶରୀର ଭିତରେ କିଛି ବଡ଼ ରୂପ ନେଇଛି କି? ଏଗୁଡ଼ିକ ପରି କିଛି ସନ୍ଦେହ ଯାହା ଆପଣଙ୍କ ମନରେ ଚାପ ସୃଷ୍ଟି କରୁଛି, ଏବେ ଆଗାମୀ ସମୟରେ ଏହିସବୁରୁ ଆପଣ ବାହାରି ଯିବେ। ମାନେ କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କୌଣସି ବି ସମସ୍ୟା ଦେଖାଯିବ ନାହିଁ। ଏହି ଭାବନା ଆପଣଙ୍କ ମନରେ ଆସିବ। ଏହା ଆପଣଙ୍କ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିବ ଏବଂ ଆପଣଙ୍କ ପିତା ମାତାଙ୍କ ବା ଆପଣଙ୍କର ଅଧିକାରୀ ଯିଏ ଅଛନ୍ତି, ଉପର ଅଧିକାରୀ ଅର୍ଥାତ୍ ଆପଣଙ୍କର ମାଲିକ ଏବଂ ଅନ୍ୟାନ୍ୟ ଲୋକଙ୍କ ସହିତ ଆପଣଙ୍କର ଗଭୀର ସମ୍ପର୍କ ରହିବ। ଯେତେବେଳେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥାଏ, ପୂର୍ବ ଗ୍ରହଣ ଗୋଚରରେ ଯେତେବେଳେ ପିତୃଦୋଷର ଏହି ମିଶ୍ରଣ ଗଠିତ ହୋଇଥିଲା, ଏହାକୁ ଭଲ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏଥିରେ ପ୍ରଗତି ଅଟକିଯାଏ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ କେହି ମୋତେ ଲାଭ କରିବାକୁ ଚାହୁଁଛି, ଆମେ ଲାଭ ପାଇବାକୁ ଯାଉଥିଲୁ, ଆମର ନାମ ଆସିବାକୁ ଯାଉଥିଲା ଏବଂ ଶେଷ ମୁହୂର୍ତ୍ତରେ ଅନ୍ୟ କେହି ଜଣେ ସମ୍ପୂର୍ଣ୍ଣ ଲାଭର ଶ୍ରେୟ ନେଇଗଲା। ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଆପଣ ଆପଣଙ୍କର ମାଲିକଙ୍କୁ ଖୁସି କରିବା ପାଇଁ ବହୁତ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ନିଷ୍ପତ୍ତି ନେଇଛନ୍ତି ଯେ ସେ ଆପଣଙ୍କର କଠିନ ପରିଶ୍ରମ ଦେଖିବେ ନାହିଁ କିମ୍ବା ଆପଣଙ୍କ ପ୍ରତିଫଳ ବା ଯେଉଁ ପରିଶ୍ରମ ଆପଣ କରୁଛନ୍ତି ତାହାକୁ ସେ ଧ୍ୟାନ ହିଁ ଦେଉନାହାନ୍ତି। ଏବେ ଆପଣ ଏହି ପରିସ୍ଥିତିରୁ ମଧ୍ୟ ବାହାରିବାକୁ ଯାଉଛ। ପ୍ରଥମ ପ୍ରଭାବ ଆପଣଙ୍କ ବାପାଙ୍କ ସହ ସମ୍ପର୍କ ଉପରେ ପଡ଼ିବ। ଆପଣଙ୍କର ବାପାଙ୍କ ସହ ସମ୍ପର୍କ ଉନ୍ନତ ହେବ। ଆପଣଙ୍କର ବହୁତ ଭଲ ସମ୍ପର୍କ ଦେଖାଦେବ। ଆପଣଙ୍କର ବାପାଙ୍କର ପରାମର୍ଶ ଆପଣଙ୍କ ପାଇଁ ବହୁତ ହି ଲାଭକାରୀ ହେବ। ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କ ଯାହା ଖରାପ ହୋଇଯାଇଛି, ସେଥିରେ ମଧ୍ୟ ଉନ୍ନତି ଆସିବାର ଦେଖାଯାଉଛି। ବା କାର୍ଯ୍ୟକ୍ଷେତ୍ରରେ ଯଦି ଉପର ଅଧିକାରୀଙ୍କ ସହିତ କୌଣସି ପ୍ରକାର ମତଭେଦ ଦେଖାଯାଇଥିଲା, ତାହା ମଧ୍ୟ ଠିକ୍ ହେବ। ତେବେ ଏହାକୁ କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହା ଘଟିବ। ତେବେ ଆମେ ଆପଣଙ୍କୁ କିଛି କାମ ଦେବୁ, ସେ କାମ ପାଇଁ ଆମେ ସେ ସମୟ ସ୍ଥିର କରୁଛୁ। ସେହି ବ୍ୟକ୍ତି କାମଟି ଶୀଘ୍ର ହେବା ଅତ୍ୟନ୍ତ ଜରୁରୀ, କିନ୍ତୁ ଆମର ବ୍ୟବହାରିକ ଜୀବନରେ ଏପରି କିଛି ନାହିଁ। କାମ ଶୀଘ୍ର ସରିବା କୌଣସି ବ୍ୟବସ୍ଥା ନାହିଁ। ଯେଉଁଠାରେ ବ୍ୟବହାରିକତା ସେହି ଭାଇ କୁହନ୍ତି, ଯଦି ବ୍ୟକ୍ତିଙ୍କ ସାମ୍ନାରେ 10 ଜଣ ଲୋକ ଠିଆ ହୋଇଛନ୍ତି, ଯେତେବେଳେ ତୁମେ ଡାକ୍ତରଙ୍କ ପାଖକୁ ଯାଅ, 10 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେ ବସିପାରିବେ ନାହିଁ। ବ୍ୟବହାରିକତା କହୁଛି ଭାଇ କରିବା ଉଚିତ। ପ୍ରଥମେ ଦେଖନ୍ତୁ ଆପଣ ଅନ୍ୟ ଲୋକଙ୍କୁ କେଉଁ ନମ୍ବର ଦେଉଛନ୍ତି, ସେଗୁଡ଼ିକ ପୁଣି କ'ଣ ନା ଯାହା ଆପଣଙ୍କର ଉପଯୋଗୀ ଆସିବା ଦରକାର, ସେସବୁ ଉପରେ ଧ୍ୟାନ ଦେବା ଉଚିତ। ତେବେ ବନ୍ଧୁଗଣ, ପୁରୁଣା କଥାକୁ ଆପଣ ବିଲକୁଲ ବି ଲାଇଫରେ ଆଣନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ମେନ୍ ଫୋକସ୍, ଯଦି ଆପଣ କିଛି ଡେଷ୍ଟିନେସନରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ଏମ୍ ଅଛି, କିଛି ହାସଲ କରିବାକୁ ଚାହୁଁଛନ୍ତି, ତା ଉପରେ ରଖନ୍ତୁ, ତା ନେଇ ପ୍ରତିଦିନ କାମ କରନ୍ତୁ। ଦେଖିବେ ଏଇ ସମୟ ସୀମା ଭିତରେ ଆପଣଙ୍କୁ ସେଥିଲାଗି ଯେତିକି ସଫଳତା ଲାଭ ହେବ, କେବେ ବି ଲାଭ ପ୍ରାପ୍ତ କରିନଥିବେ। ଆପଣ କୌଣସି ସ୍ଥାନରେ ଟଙ୍କା ନିବେଶ ଯଦି କରିଛନ୍ତି, ଆପଣ ଏହାକୁ ଏହିପରି ମଧ୍ୟ ବୁଝିପାରିବେ ଯେ ଆପଣ କିଛି ପୁରୁଣା କାମ କରିଛନ୍ତି ବା କେଉଁଠି କୌଣସି ଟଙ୍କା ଯୋଗ ଦେଇଛନ୍ତି, ଫଳାଫଳ ଏ ସମୟରେ ମିଳିବ। ଏବଂ ଆପଣ କିଛି ଆରମ୍ଭ କରିଥିଲେ ଯାହା ଅସମ୍ପୂର୍ଣ୍ଣ ରହିଯାଇଥିଲା କୌଣସି କାର୍ଯ୍ୟ, ଆପଣ ଏହି ସମୟରେ ବିଚାରାଧୀନ କରି କାର୍ଯ୍ୟଟାକୁ ପୁନର୍ବାର ଆରମ୍ଭ କରନ୍ତୁ। ଏହାକୁ ନିଶ୍ଚିତ ରୂପରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କର ଆର୍ଥିକ କାମ ଯାହା ଅଟକିଥିଲା, ତାହା ମଧ୍ୟ ପୁନର୍ବାର ଆରମ୍ଭ ହେବା ନଜର ଆସୁଛି। ଆର୍ଥିକ କ୍ଷେତ୍ର ମଧ୍ୟ ଆପଣଙ୍କର ସୁଦୃଢ଼ ହେବା ନଜର ଆସୁଛି। ଆପଣଙ୍କୁ ପ୍ରେରଣା ମିଳିବ। କେହି ଆପଣଙ୍କୁ ହୁଏତ ଏହି ମୋତେ ବୁଝାଇ ପାରନ୍ତି ଯେ ଆପଣ ଏହି କ୍ଷେତ୍ରରେ ଯେଉଁ ଅର୍ଥ ଯୋଗ କରିଥିଲେ, ଏବେ ସେଥିରୁ ଆପଣ ନିଶ୍ଚିନ୍ତ ରୂପରେ ପଜିଟିଭ୍ ରେଜଲ୍ଟ ପାଇବେ। ତେବେ ସୂର୍ଯ୍ୟ ନାରାୟଣଙ୍କ କୃପା ସେଠାରେ ରହିବ। କାରଣ ଯଦି ଏହା ଷଷ୍ଠ ସ୍ଥାନରେ ଆସେ, ତେବେ ଏହା ଆପଣଙ୍କ ବିରୋଧମାନଙ୍କ ସହିତ ଲଢ଼ିବା ପାଇଁ ଶକ୍ତି ଦେବ। ଏହା ଆପଣଙ୍କର ପ୍ରତିଯୋଗିତାରେ ଆପଣଙ୍କୁ ଜିତାଇବାକୁ ଚେଷ୍ଟା କରିବ। ପ୍ରଭୁ ସୂର୍ଯ୍ୟ ଏବେ ଅନେକ ଥରେ ଆପଣ ଦେଖିଥିବେ ଯେ କୌଣସି କୋର୍ଟ ମାମଲା କିମ୍ବା ଏପରି ଅନେକ ପରିସ୍ଥିତି ଅଛି ଯେ ବରିଷ୍ଠ ବ୍ୟକ୍ତି କିମ୍ବା ସେଠାରେ ସେମାନଙ୍କର ଆପଣଙ୍କ ଉପରେ ସେମାନଙ୍କର ଦୃଷ୍ଟି ଆବଶ୍ୟକ, ଅର୍ଥାତ୍ ସେମାନେ ଆପଣଙ୍କୁ ଗୁରୁତ୍ୱ ଦେବା ଉଚିତ। ଅନେକ ଥର ଆମର ଏପରି ଉଦ୍ଦେଶ୍ୟ ଥାଏ, କିନ୍ତୁ ଆମକୁ ଦେବା ପରିବର୍ତ୍ତେ ସେମାନେ ତାହା ଅନ୍ୟ କାହାକୁ ଦେଇ ଦେଇଥାନ୍ତି, ଯାହାଫଳରେ ଆପଣଙ୍କ ପାଖରୁ ଆପଣଙ୍କର ଅଧିକାରଟି କ୍ଷୁଣ୍ଣ ହୋଇଥାଏ। କିନ୍ତୁ ଏବେ ସମୟ ଆସିଯାଇଛି, ଆପଣଙ୍କୁ ଆପଣଙ୍କର ଅଧିକାର ମିଳିବ। ଯେତେବେଳେ ସେହି ସମୟରେ ସେହି ପରିସ୍ଥିତି ଆସିବ, ଆପଣଙ୍କୁ ସେହି ଜିନିଷ ନିଶ୍ଚିନ୍ତ ମିଳିବ।
ବନ୍ଧୁଗଣ, ସୂର୍ଯ୍ୟ ଚିକିତ୍ସା, ଔଷଧ, ରୋଗ ସମସ୍ୟା, ଶାରୀରିକ ଯନ୍ତ୍ରଣାର ସମାଧାନ ଦେବେ। ଆପଣଙ୍କୁ ସେଗୁଡ଼ିକ ପାଇଁ ଡାକ୍ତରଙ୍କୁ ଭେଟିବାକୁ ପଡ଼ିପାରେ। ପୁରୁଣା ପୁରୁଣା ସମସ୍ୟା ଯାହା ବିଷୟରେ ଆପଣ ବହୁତ ଚିନ୍ତିତ, ଆପଣ ଭାବୁଛନ୍ତି ଯେ ମୁଁ ଜାଣିନାହିଁ ଯେ ମୋ ସହିତ କେତେ ଗଭୀର ଘଟଣା ଘଟିଛି, ତେବେ ନିଶ୍ଚିନ୍ତ ରୂପରେ ରୁହନ୍ତୁ, ସେସବୁରୁ ଆପଣଙ୍କୁ ଉପଶମ ମିଳିବ। କେତେ ବଡ଼ ଅସୁବିଧା ହେଉନା କାହିଁକି, ଏବେ ସୂର୍ଯ୍ୟଦେବ ଆପଣଙ୍କୁ ସେହି ଅସୁବିଧାରୁ ବାହାର କରିବେ। ଆପଣଙ୍କର ରାଶିଫଳ ଉପରେ ନିର୍ଭର କରେ। ଯଦି ଆପଣଙ୍କର ଜନ୍ମଜାତକ ବା ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଦେବ ଭଲ ସ୍ଥିତିରେ ଅଛନ୍ତି, ତେବେ ସେ ନିଶ୍ଚିନ୍ତ ଆପଣଙ୍କୁ ଅନେକରୁ ଅନେକ ଶୁଭଫଳ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କର ଜନ୍ମଜାତକରେ ଯଦି ଅଷ୍ଟମ ବା ଦ୍ୱାଦଶ ଘରେ ଅଛନ୍ତି, ତେବେ ତାହା ଭଲ ହୋଇନଥାଏ। କିନ୍ତୁ ସବୁ କ୍ଷେତ୍ରରେ ଭଲ ନୁହେଁ, କିଛି କ୍ଷେତ୍ରରେ ଭଲ ହୋଇନଥାଏ, କିଛି କ୍ଷେତ୍ରରେ ଭଲ ମଧ୍ୟ ହୋଇଥାଏ। ଆମକୁ ଜନ୍ମକୁଣ୍ଡଳୀ ବି ବିଶ୍ଳେଷଣ କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ସୂର୍ଯ୍ୟ ରାହୁ ଏକାଠି ବସିଛନ୍ତି କିମ୍ବା ସୂର୍ଯ୍ୟ ରାହୁ ଚାରିପାଖେ ବସିଛନ୍ତି କିମ୍ବା ରାହୁଙ୍କର ସୃଷ୍ଟି ଏହିପରି ଦେଖିବା ମଧ୍ୟ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଏହି ଯେଉଁ 16 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଶାସ୍ତ୍ର ଅନୁସାରେ ବା ଗୋଚର ଅନୁସାରେ ସୂର୍ଯ୍ୟଦେବ ତାଙ୍କର ପ୍ରିୟ ରାଶି ବୃଦ୍ଧଙ୍କର ରାଶି କନ୍ୟା ରାଶିକୁ ପ୍ରବେଶ କରୁଛନ୍ତି, ତାଙ୍କର ବନ୍ଧୁଙ୍କର ଘରକୁ ଯାଉଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ନିଜ ବନ୍ଧୁଙ୍କ ଘରକୁ ଯାଇଥାଏ ଏବଂ ବନ୍ଧୁଙ୍କ ଘରେ ଥାଏ ନା, ନିଜ ଘର ଭଳି ଫିଲ୍ କରିଥାଏ, ଆନନ୍ଦ ଅନୁଭବ କରିଥାଏ। ତେବେ ସେହି ସମୟରେ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ ଏହି 17 ତାରିଖରୁ ବୁଧଙ୍କ ଘରେ, ତେବେ ନିହାତି ସେ ଆନନ୍ଦ, ରବି ବୁଧ ହେଉଛନ୍ତି ବହୁତ ଭଲ ମିତ୍ର ଗ୍ରହମାନଙ୍କ ମଧ୍ୟରେ, ତେବେ ନିଶ୍ଚିନ୍ତ ସେ ଆନନ୍ଦ ଲାଭ କରିବେ ଏବଂ ଆନନ୍ଦ ଲାଭ କରି ଆପଣଙ୍କୁ ମଧ୍ୟ କିଛି ଫଳ ଦେବେ। ଏବଂ ଏହା ସହିତ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଯାହା ଆଗରୁ ଅଟକିଥିଲା, ସେଗୁଡ଼ିକରେ ଆପଣ ସଫଳତା ମଧ୍ୟ ଲାଭ କରିବେ। ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଅନେକ କାର୍ଯ୍ୟ କରିଛନ୍ତି କିନ୍ତୁ ଫଳାଫଳ ମିଳିନି, ଅନେକ ସମସ୍ୟା ଦେଖିଛନ୍ତି, ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେଣୁ ଏହା ଏକ ବଡ଼ ପ୍ରଶ୍ନ ହୋଇପାରେ ଯେ ଭାଇ, କୌଣସି ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାନ୍ତୁ। କହିବି, ସୂର୍ଯ୍ୟଙ୍କ ଯୋଗୁଁ ଆପଣଙ୍କୁ କିଛି ଗୁଡ଼ିଏ ଉପାୟ ମଧ୍ୟ କରିବାକୁ ପଡ଼ିବ। ମେଷ ରାଶିର ବନ୍ଧୁଗଣ, ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମର ଅଧିପତି ଷଷ୍ଠ ଘରେ ବିରାଜମାନ କରୁଛନ୍ତି ଏବଂ ଯେହେତୁ ସେ ଷଷ୍ଠ ଘରେ ବିରାଜମାନ କରୁଛନ୍ତି, ତେବେ ଆପଣଙ୍କୁ ଏହି ଲୋନ୍ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ ବା ଯଦି ଆଗରୁ ଲୋନ୍ ନେଇଥିଲେ ସୁଝିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହା ସହିତ ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ବା କୌଣସି ପ୍ରକାରର କମ୍ପିଟିସନ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ରୂପରେ ସଫଳତା ଲାଭ କରିବେ। ଏହା ସହିତ ଗୁପ୍ତର ଶତ୍ରୁମାନେ, ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଆପଣଙ୍କର ପଛରେ ଲାଗିଥିଲେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ହାନି କରିବାକୁ ଲାଗିଥିଲେ, ଏବେ ସମୟ ଆସିଛି ଆପଣ ସେମାନଙ୍କୁ କଡ଼ା ଜବାବ ଦେବେ ବା ସେମାନଙ୍କୁ ଚିହ୍ନି ପାରିବେ ବା ସେମାନେ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବେ ନାହିଁ, ଯେହେତୁ ସୂର୍ଯ୍ୟଦେବ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରୋଟେକ୍ଟ କରୁଛନ୍ତି। ତେବେ ମେଷ ରାଶିର ବନ୍ଧୁଗଣ, ଯାହା ବି ଖରାପ ଅଛି, ଅଶୁଭ ଅଛି, ତାକୁ ଶୁଭତ୍ୱରେ ପରିଣତ କରିବା ପାଇଁ କିଛି ଉପାୟ ମଧ୍ୟ କହୁଛି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶେଯ ତ୍ୟାଗ କରି ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ବା ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ଆମିଷ ତ୍ୟାଗ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ ବା ଆଦିତ୍ୟ ହୃଦୟ ସୂର୍ଯ୍ୟ ବା ଆଦିତ୍ୟ ହୃଦୟ ସ୍ରୋତକୁ ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।